Welcome to AK ପାଠଶାଳା। ତ ଯେଉଁମାନେ OTET exam ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ ରହିଛି, ଯେଉଁଟାକି ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ସବୁ ଏଥିରେ ରହିଛି। ଆମେ ଏଇ ଭିଡ଼ିଓରେ କ'ଣ କରିବା ନା 40 ଗୋଟି, ଅର୍ଥାତ୍ ଟପ୍ 40ଟି ଆମେ OTET ପାଇଁ ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ସବୁ ଆଲୋଚନା କରିବା, ଯେଉଁଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ ଯେଉଁମାନେ OTET exam ପାଇଁ ନିଜକୁ ପ୍ରସ୍ତୁତ କରୁଛ। ତ ନିହାତି ଶେଷ ଯାଏ ଦେଖ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ୟାର ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଉପରେ। ଯଦି ନ ଦେଖିଛନ୍ତି, ତାକୁ ମଧ୍ୟ ଦେଖିନିଅ। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଆଲୋଚନା କରିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇ ପ୍ରଶ୍ନ ଗୁଡ଼ିକ ବାର ବାର ସବୁ ଆସେ ସୋସିଆଲ ଷ୍ଟଡ଼ିଜ୍ର କୋଶ୍ଚିନ୍ରେ। ତ ଫାଷ୍ଟ କୋଶ୍ଚିନ୍ ରହିଛି, ଗ୍ରୀଷ୍ମମଣ୍ଡଳର ବିସ୍ତୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଚାରି ଗୋଟି ଅପସନ୍ ରହିଛି। ତ ୟାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ତ କରେକ୍ଟ ଆନ୍ସର ହେବ ଆମର ଅପସନ୍ ସି। କ'ଣ ନା 23.5 ଡିଗ୍ରୀ ଉତ୍ତର, -23.5 ଡିଗ୍ରୀ ଦକ୍ଷିଣ। ଏଇଟା ହିଁ କରେକ୍ଟ ଆନ୍ସର ହେବ, ଅପସନ୍ ସି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା ରହିଛି। ନେକ୍ସଟ ଆମେ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଅଛି କି କୋଶ୍ଚିନ୍ ନମ୍ବର 2 ଅଛି। କୋଶ୍ଚିନ୍ ନମ୍ବର 2 ଅଛି, ବାୟୁମଣ୍ଡଳର ବିଭିନ୍ନ ସ୍ତର ପୃଥିବୀ ପୃଷ୍ଠରୁ ଉପରକୁ ନିମ୍ନୋକ୍ତ କେଉଁ କ୍ରମାନୁସାରେ ରହିଅଛି? ତ କେଉଁ କ୍ରମାନୁସାରେ ରହିଅଛି? ଚାରି ଗୋଟି ଅପସନ୍ ରହିଛି। ତ ୟାର ଆମେ କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ, ଯେ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ନେକ୍ସଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କୋଶ୍ଚିନ୍ ଅଛି ଯେ ନିମ୍ନୋକ୍ତ କେଉଁ ଉକ୍ତିଟିର ଭୂମଣ୍ଡଳୀୟ ଉଷ୍ମତା ବୃଦ୍ଧି ସହିତ ସାମଞ୍ଜସ୍ୟ ନାହିଁ? କେଉଁ ଉକ୍ତିଟି? ମେରୁ ଅଞ୍ଚଳରେ ବରଫ ରାଶି ତରଳିଯାଏ, ମହାସାଗର ଜଳସ୍ତର କ୍ରମଶଃ ବୃଦ୍ଧି ପାଏ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ହ୍ରାସ ପାଏ ଏବଂ ପର୍ବତ ଶିଖରସ୍ଥ ହିମବାହ ତରଳିଯାଏ। କହିଛି ନିମ୍ନୋକ୍ତ କେଉଁ ଉକ୍ତିଟିର ଭୂମଣ୍ଡଳୀୟ ଉଷ୍ଣତା ବୃଦ୍ଧି ସହିତ ସାମଞ୍ଜସ୍ୟ ନାହିଁ ପଚରା ଯାଇଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ସି ହେବ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ହ୍ରାସ ପାଏ। କୋଶ୍ଚିନ୍ ନମ୍ବର 4 ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଆଟଲାଣ୍ଟିକ୍ ମହାସାଗର ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ନୁହେଁ? ଏହାର ତଟଦେଶ ଅତ୍ୟନ୍ତ ଦନ୍ତୁରିତ, ଏହା ପୃଥିବୀ ପୃଷ୍ଠର ପ୍ରାୟ ଏକ ତୃତୀୟାଂଶ, ଏହାର ଆକାର ଇଂରାଜୀ ଅକ୍ଷର ଏସ୍ ଭଳି, ଏହା ପୃଥିବୀର ଦ୍ୱିତୀୟ ବୃହତ ମହାସାଗର। କୁହାଯାଇଛି କି ଆଟଲାଣ୍ଟିକ୍ ମହାସାଗର ସମ୍ବନ୍ଧରେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ନୁହେଁ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ, ଯେ ଏହା ପୃଥିବୀ ପୃଷ୍ଠର ପ୍ରାୟ ଏକ ତୃତୀୟାଂଶ। ଏଇ ହେଲା କ'ଣ ସତ୍ୟ ନୁହେଁ। ନେକ୍ସଟ କୋଶ୍ଚିନ୍ ଅଛି, ମହାସାଗରୀୟ ଭୂତ୍ୱକ ମୁଖ୍ୟତଃ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥ ଦ୍ୱାରା ଗଠିତ? ସିଆଲ, ନିଫେ, ଧାତବ ପଦାର୍ଥ, ସୀମା। ତ କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର ଅପସନ୍ ଏ ଆମର ହେବ, ଯେ ସିଆଲ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ନେକ୍ସଟ ଅଛି, ଭୂମିରୂପ ସର୍କ କେଉଁ କ୍ଷୟକାରୀ ଶକ୍ତି ଦ୍ୱାରା ସୃଷ୍ଟି ହୋଇଥାଏ? ନଦୀ, ହିମବାହ, ସାମୁଦ୍ରିକ ତରଙ୍ଗ, ଭୂତଳ ଜଳ। ତ ଏହାର କରେକ୍ଟ ଆନ୍ସର ଆମର ଅପସନ୍ ବି ହେବ, ହିମବାହ। ନେକ୍ସଟ କୋଶ୍ଚିନ୍ ନମ୍ବର 7 ଅଛି, ତାପ ବଜେଟ୍ କହିଲେ କ'ଣ ବୁଝାଯାଏ? ସୂର୍ଯ୍ୟଠାରୁ ଗ୍ରହଣ କରୁଥିବା ତାପ, ସୂର୍ଯ୍ୟଠାରୁ ସଂଗୃହୀତ ତାପର ବିକିରଣ, ଦୈନିକ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାର ବ୍ୟବଧାନ, ତାପ ସଂଗ୍ରହ, ତାପ ବିକିରଣ ମଧ୍ୟରେ ସନ୍ତୁଳନ। ତ ତାପ ବଜେଟ୍ କହିଲେ କ'ଣ ବୁଝାଯାଏ? କୋଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର ଆମର ଅପସନ୍ ଡି ହେବ, ଯେ ତାପ ସଂଗ୍ରହ, ତାପ ବିକିରଣ ମଧ୍ୟରେ ସନ୍ତୁଳନ। ଏଇଠି ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାମୟିକ ବାୟୁ? ଆୟନ, ସାମୁଦ୍ରିକ, ବାତାବର୍ତ୍ତ, କାଳବୈଶାଖୀ। କୋଶ୍ଚିନ୍ 8ର ଆମର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ହେବ, ସାମୁଦ୍ରିକ। ନେକ୍ସଟ କୋଶ୍ଚିନ୍ ନମ୍ବର 9 ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପଦ୍ୱୀପକୁ ବୁଝାଏ? ଯେଉଁ ସ୍ଥଳଭାଗର ଚାରିପଟେ ଜଳ ଘେରି ରହିଥାଏ, ନା ଯେଉଁ ଜଳଭାଗର ଚାରିପଟେ ସ୍ଥଳଭାଗ ଘେରି ରହିଥାଏ, ନା ଯେଉଁ ସ୍ଥଳଭାଗର ତିନି ପାଖ ଜଳ ଦ୍ୱାରା ବେଷ୍ଟିତ, ନା ଯେଉଁ ଜଳଭାଗର ତିନି ପାର୍ଶ୍ୱ ସ୍ଥଳ ଦ୍ୱାରା ବେଷ୍ଟିତ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? କୋଶ୍ଚିନ୍ ନମ୍ବର 9ର ଅପସନ୍ ସି ହେବ, ଯେ ଯେଉଁ ସ୍ଥଳଭାଗର ତିନି ପାଖ ଜଳ ଦ୍ୱାରା ବେଷ୍ଟିତ। କେଉଁ ପ୍ରାଣୀଟି ତୁନ୍ଦ୍ରା ଅଞ୍ଚଳରେ ଦେଖାଯାଏ ନାହିଁ ପଚରାଯାଇଛି। ବଲଗା ହରିଣ, ବାଇସନ୍, ୱାଲରସ୍, ସିଲ୍। ତ କୋଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର ଆମର ହେବ ଅପସନ୍ ବି, ଯେ ବାଇସନ୍।
ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11 ଅଛି, ତିବ୍ବତ, ପାଟଗୋନିଆ ଏବଂ ସ୍କାଣ୍ଡିନେଭିଆ ମଧ୍ୟରେ କି ପ୍ରକାର ସାମଞ୍ଜସ୍ୟ ଅଛି? ସମସ୍ତେ ପାର୍ବତ୍ୟାଞ୍ଚଳ, ନା ସମସ୍ତେ ମରୁଭୂମି, ନା ସମସ୍ତେ ମାଳଭୂମି, ନା ସମସ୍ତେ ସମତଳ ଭୂମି? ତ କ୍ୱେଶ୍ଚିନ୍ ନମ୍ବର 11ର ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଯେ ସମସ୍ତେ ମାଳଭୂମି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ଯୋଡ଼ା ମଧ୍ୟରୁ କେଉଁଟି ଠିକ୍ ନୁହେଁ? ମହାନଦୀ ତେଲ, ବ୍ରାହ୍ମଣୀ କୋଏଲ, ମହାନଦୀ କାଠଯୋଡ଼ି, ବ୍ରାହ୍ମଣୀ ଶଙ୍ଖ। ତ କ୍ୱେଶ୍ଚିନ୍ ନମ୍ବର 12ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର କ'ଣ ହେବ? ଅପସନ୍ ସି ହେବ ଯେ ମହାନଦୀ କାଠଯୋଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ପ୍ରାୟ କେତେ ପ୍ରତିଶତ ଭୂମି ଅରଣ୍ୟ ଆଚ୍ଛାଦିତ? 23, 30, 22, 33। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ ଆମର ଯେ 33। ନିମ୍ନୋକ୍ତ ଖଣିଜ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ମାଙ୍ଗାନିଜ୍, ସୀସା, କ୍ରୋମାଇଟ୍, ଲୁହା। ତ ୟାର କରେକ୍ଟ ଆନ୍ସର୍ ଅପସନ୍ ବି ହେବ ଆମର ଯେ ସୀସା ସମସ୍ତଙ୍କଠୁ ଭିନ୍ନ। ନେକ୍ସଟ କ୍ୱେଶ୍ଚିନ୍ ଗଲା ଆମର 14 ଗଲା, 15 ଅଛି, ଓଡ଼ିଶାର ଶିମିଳିପାଳ ଅଭୟାରଣ୍ୟ ସହିତ ଝାଡ଼ଖଣ୍ଡର କେଉଁ ଅଭୟାରଣ୍ୟଟି ସମାନ ଉଦ୍ଦେଶ୍ୟରେ ପ୍ରତିଷ୍ଠିତ? ବାନ୍ଦିପୁର, ପାଲମୋ, ମାନସ ଏବଂ ମେଲଘାଟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି ଯେ ପାଲାମୋ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କରି ନିମ୍ନଲିଖିତ ମଧ୍ୟରୁ ଠିକ୍ ସମ୍ପର୍କିତ ତଥ୍ୟ ଗୁଡ଼ିକୁ ବାଛ। ତ ଅପସନ୍ କ'ଣ ଦେଇଛି ଆମେ ଦେଖିବା। ଏଠି ସ୍ଥାନାନ୍ତରିତ କୃଷି, ଯେଉଁଟାକି ପ୍ରୟୋଜନ ଭିତ୍ତିକ କୃଷି, ମିଶ୍ରିତ କୃଷି, ଉଦ୍ୟାନ କୃଷି ଦେଇଛି। ଏପଟେ ପନିପରିବା ଫଳ ଚାଷ, କୃଷକ ପରିବାରର ପ୍ରତିପୋଷଣ ପାଇଁ କୃଷି ଏବଂ କର୍ତ୍ତନ ଓ ଦହନ ଚାଷ, ଖାଦ୍ୟ ଉତ୍ପାଦନ ସହ ପଶୁପାଳନ। ତ ମ୍ୟାଚ୍ କରିବା ଏଠି କାହାର କ'ଣ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ହେବ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ ଯେ କରେକ୍ଟ ଆନ୍ସର୍। ସ୍ଥାନାନ୍ତରିତ କୃଷି ଏଠି ହେବ କର୍ତ୍ତନ ଓ ଦହନ ଚାଷ। ତାପରେ ଆଉ କ'ଣ ଅଛି? ବି ହେବ 2 I, ଅର୍ଥାତ୍ ପ୍ରୟୋଜନ ଭିତ୍ତିକ କୃଷି ଆମର ହେବ କୃଷକ ପରିବାର ପ୍ରତିପୋଷଣ ପାଇଁ କୃଷି। ତାପରେ ନେକ୍ସଟ ଅଛି ସି ହେବ I V ଏବଂ ଡି ହେବ I. C ହେବ I V, C ହେବ I V ଏବଂ ଡି ହେବ I. ଅର୍ଥାତ୍ ମିଶ୍ରିତ କୃଷି ହେଲା ଖାଦ୍ୟ ଉତ୍ପାଦନ ସହ ପଶୁପାଳନ, ଉଦ୍ୟାନ କୃଷି ହେବ ପନିପରିବା ଓ ଫଳ ଚାଷ। ତ କରେକ୍ଟ ଆନ୍ସର୍ ଆମର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭିଲାଇ ଲୌହ ଇସ୍ପାତ ଶିଳ୍ପ କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଛତିଶଗଡ଼। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମର ଅପସନ୍ ଡି ହେବ ଯେ ଛତିଶଗଡ଼। କ୍ୱେଶ୍ଚିନ୍ ନମ୍ବର 18 ଅଛି, ଓଡ଼ିଶାର ମାଳଭୂମି ଅଞ୍ଚଳରେ ନିମ୍ନୋକ୍ତ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? କ୍ରାନ୍ତୀୟ ଉଷ୍ଣ ଆର୍ଦ୍ର, ସମଭାବାପନ୍ନ, ଚରମ ଭାବାପନ୍ନ ଏବଂ କ୍ରାନ୍ତୀୟ ଶୁଷ୍କ। ତ ଏହାର କରେକ୍ଟ ବା ସଠିକ୍ ଆନ୍ସର୍ ହେବ ଆମର କ'ଣ ନା ଅପସନ୍ ସି, ଚରମ ଭାବାପନ୍ନ। ଓଡ଼ିଶାର ଉପକୂଳବର୍ତ୍ତୀ ବାଲିଆ ମୃତ୍ତିକା ଓ ପାହାଡ଼ିଆ ଅଞ୍ଚଳରେ କେଉଁ ଫସଲ ଉତ୍ପାଦନ କରାଯାଏ? ନଡ଼ିଆ, କାଜୁବାଦାମ, ପାନ, ସପୁରୀ। କ୍ୱେଶ୍ଚନ୍ 19ର କରେକ୍ଟ ଆନ୍ସର୍ ଅପସନ୍ ବି, କାଜୁ ବାଦାମ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ କେଉଁ ଶିଳ୍ପଟି ମୁଖ୍ୟତଃ କୃଷିଜାତ କଞ୍ଚାମାଲ ଉପରେ ନିର୍ଭରଶୀଳ? କାଗଜ, ପଶମ, ରେଶମ, କାର୍ପାସ। ତ କେଉଁ ଶିଳ୍ପଟି ମୁଖ୍ୟତଃ କୃଷିଜାତ କଞ୍ଚାମାଲ ଉପରେ ନିର୍ଭରଶୀଳ? ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି, କାର୍ପାସ। 21 ଆମର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସ୍ଥାନୀୟ ଭୂଗୋଳ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ସରଳରୁ ଜଟିଳ, ପ୍ରତ୍ୟକ୍ଷ ଅନୁଭୂତି ଅର୍ଜନ, ଜ୍ଞାତରୁ ଅଜ୍ଞାତ, ଦୃଷ୍ଟିକୋଣ ସୀମିତ ରଖିବା। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ଡି ହେବ, ଦୃଷ୍ଟିକୋଣ ସୀମିତ ରଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭୂଗୋଳ ଶିକ୍ଷାରେ କେଉଁଟି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ପଦ୍ଧତିରେ ହୋଇପାରିବାର ସମ୍ଭାବନା ଅଧିକ? ମାଲେସିଆର ରବର ଚାଷ, କୌଣସି ଏକ ଜଳସେଚନ ଯୋଜନା, ସାମୁଦ୍ରିକ ସ୍ରୋତ ଅଧ୍ୟୟନ, ଏସ୍କିମୋମାନଙ୍କର ଜୀବନଯାତ୍ରା। ତ ଭୂଗୋଳ ଶିକ୍ଷାରେ କେଉଁଟି ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ ଶିକ୍ଷାଦାନ ପଦ୍ଧତିରେ ହୋଇପାରିବାର ସମ୍ଭାବନା ଅଧିକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ବି, ଯେକୌଣସି ଏକ ଜଳସେଚନ ଯୋଜନା। ଆଲୋଚନା ପଦ୍ଧତିରେ ଶିକ୍ଷଣ ଅସୁବିଧାଟି କ'ଣ? ଦକ୍ଷ ଉପଯୁକ୍ତ ବ୍ୟକ୍ତିତ୍ୱର ଶିକ୍ଷକଙ୍କ ଅଭାବ, ସ୍ୱମୂଲ୍ୟାୟନର ସୁଯୋଗ ଉପଲବ୍ଧ ହୋଇଥାଏ, ଗଣତାନ୍ତ୍ରିକ ପଦ୍ଧତି, ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ତ ଆଲୋଚନା ପଦ୍ଧତିରେ ଶିକ୍ଷଣ ଅସୁବିଧାଟି କ'ଣ ହୁଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଦକ୍ଷ ଉପଯୁକ୍ତ ବ୍ୟକ୍ତିତ୍ୱର ଶିକ୍ଷକଙ୍କ ଅଭାବ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁଟି ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ଶିକ୍ଷାଦାନର ଲକ୍ଷ୍ୟ ହାସଲ ହେଲା କି ନାହିଁ ଜାଣିବା, ଶିକ୍ଷାଦାନକୁ ଅଧିକ ପରିମାର୍ଜିତ କରିବା, ପରୀକ୍ଷାର୍ଥୀଙ୍କର ବୃତ୍ତି ନିର୍ଦ୍ଧାରଣରେ ସାହାଯ୍ୟ କରିବା, ପରୀକ୍ଷାର୍ଥୀଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା। ତ କେଉଁଟି ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଯେ ପରୀକ୍ଷାର୍ଥୀଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ପ୍ରଚଳିତ ପାଠ ଯୋଜନା ଓ ହର୍ବଟଙ୍କର ପଞ୍ଚମ ସୋପାନ ମଧ୍ୟରେ କେଉଁ ସୋପାନଟି ପ୍ରାୟତଃ ପ୍ରବର୍ତ୍ତନ ହେଉନାହିଁ? ଉପସ୍ଥାପନ, ସମ୍ପର୍କୀକରଣ, ପ୍ରୟୋଗ, ଉପକ୍ରମ। ତ 25ର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ବି, ଯେ ସମ୍ପର୍କୀକରଣ। ନେକ୍ସଟ କ୍ୱେଶ୍ଚିନ୍, ମୂଲ୍ୟାୟନ ଯୋଜନା ପ୍ରସ୍ତୁତି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପ୍ରଶ୍ନର ଉତ୍ତର ଶିକ୍ଷକଙ୍କୁ ଜଣାଇ ଦେବାକୁ, ନା ମୂଲ୍ୟାୟନ ବ୍ୟକ୍ତିକେନ୍ଦ୍ରିକ ହେବାକୁ, ନା ଜଣେ ଶିକ୍ଷକ ଗୋଟିଏ ପ୍ରକାର ଉତ୍ତର ପାଇଁ ଭିନ୍ନ ଭିନ୍ନ ନମ୍ବର ଦେବାକୁ, ନା ମୂଲ୍ୟାୟନ ପଦ୍ଧତିକୁ ସର୍ବମାନ୍ୟ କରିବାକୁ। ତ ମୂଲ୍ୟାୟନ ଯୋଜନା ପ୍ରସ୍ତୁତ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ୟାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ମୂଲ୍ୟାୟନ ପଦ୍ଧତିକୁ ସର୍ବମାନ୍ୟ କରିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ସମୟରେ ପ୍ରାଥମିକ ସ୍ତରରେ କେଉଁ ଲକ୍ଷ୍ୟ ଉପରେ ସାଧାରଣତଃ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ବିଷୟବସ୍ତୁ ଉପରେ ଜ୍ଞାନ ଆହରଣ, ନା ଅର୍ଜିତ ଜ୍ଞାନ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ, ନା ହସ୍ତ କୌଶଳ ପ୍ରଦର୍ଶନ, ନା ପାଠ୍ୟବସ୍ତୁ ସମ୍ବନ୍ଧରେ ବୋଧଜ୍ଞାନ ଅର୍ଜନ। ତ ପ୍ରଶ୍ନପତ୍ର ପ୍ରସ୍ତୁତି କରିବା ସମୟରେ ପ୍ରାଥମିକ ସ୍ତରରେ କେଉଁ ଲକ୍ଷ୍ୟ ଉପରେ ସାଧାରଣତଃ ଅଧିକ ଗୁରୁତ୍ୱ ଦିଆଯାଇଥାଏ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଯେ ଅର୍ଜିତ ଜ୍ଞାନ ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରୟୋଗ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନପତ୍ର ନକ୍ସାର ମୁଖ୍ୟ କେତୋଟି ଦିଗ ଥାଏ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ବି, ତିନୋଟି। ସାମାଜିକ ବିଜ୍ଞାନ ଶିକ୍ଷାଦାନରେ ନିମ୍ନୋକ୍ତ କେଉଁ ଦକ୍ଷତା ହାସଲ ହୋଇଥାଏ? ସମୟରେଖା ପ୍ରସ୍ତୁତି, ନମୁନା ପ୍ରସ୍ତୁତି, ମାନଚିତ୍ର ଅଙ୍କନ, ଉପରୋକ୍ତ ସମସ୍ତ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିବନ୍ଧମୂଳକ ପ୍ରଶ୍ନର ତ୍ରୁଟି ନୁହେଁ? କେଉଁଟି? ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି ହେବ ଯେ ଶିକ୍ଷାର୍ଥୀ ସ୍ୱାଧୀନ ଭାବେ ଚିନ୍ତା କରି ଉତ୍ତର ଦେବାର ସୁଯୋଗ ପାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ କ'ଣ କ୍ୱେଶ୍ଚିନ୍ ଆମର ଅଛି? ଦିଲ୍ଲୀର କୁତୁବ ମିନାର ନିର୍ମାଣ କିଏ ଶେଷ କରିଥିଲେ? କୁତୁବୁଦ୍ଦିନ ଆଇବାକ, ଇଲତୁତମିଶ, ବଲବନ, ରେଜିଆ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ବି ହେବ, ଇଲତୁତମିଶ। କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ପୁରୀର ଜଗନ୍ନାଥ ମନ୍ଦିର କେଉଁ ରାଜବଂଶର ସ୍ଥାପତ୍ୟ? ସୋମ, ଭଞ୍ଜ, ଗଙ୍ଗ, ସୂର୍ଯ୍ୟ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଆମର ଅପସନ୍ ସି ହେବ ଯେ ଗଙ୍ଗବଂଶ। 33 ଅଛି, ଆକବର ନିଜ ସାମ୍ରାଜ୍ୟକୁ 15ଟି ପ୍ରଦେଶରେ ବିଭକ୍ତ କରିଥିଲେ। ସେହି ପ୍ରଦେଶ ଗୁଡ଼ିକୁ କ'ଣ କୁହାଯାଉଥିଲା? ପ୍ରଗଣା, ସରକାର, ସୁବା, ଜିଲ୍ଲା। ତ 33ର କରେକ୍ଟ ଆନ୍ସର ହେବ ଅପସନ୍ ସି, ସୁବା। 34, ଅନ୍ଧକବି ସୁରଦାସ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରଚନା କରିଥିଲେ? ସୁରସାଗର, ଅମୃତ ସାଗର, ରାମଚରିତ ମାନସ, ପ୍ରେମ ବାଟିକ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ, ସୁରସାଗର। ନେକ୍ସଟ କ୍ୱେଶ୍ଚିନ୍, ମହମ୍ମଦ ତୁଘଲକ ଦିଲ୍ଲୀରୁ ଦୌଲତାବାଦକୁ ନିଜର ରାଜଧାନୀ ଉଠାଇ ନେଇଥିଲେ। ତ ନିମ୍ନୋକ୍ତ ମଧ୍ୟରୁ ଦୌଲତାବାଦର ଆଧୁନିକ ନାମ କ'ଣ? ହାଇଦ୍ରାବାଦ ନା ଔରଙ୍ଗାବାଦ ନା ଫିରୋଜାବାଦ ନା ଅହମ୍ମଦାବାଦ? ତ 35ର କରେକ୍ଟ ଆନ୍ସର ଅପସନ୍ ବି ହେବ, ଔରଙ୍ଗାବାଦ। 36, ମେଗାସ୍ଥିନ୍ସ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଗ୍ରୀସର କେଉଁ ଭାବେ ଆସିଥିଲେ? ରାଜା, ସେନାପତି, ଧର୍ମ ପ୍ରଚାରକ, ରାଜଦୂତ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଡି ହେବ ଯେ ରାଜଦୂତ ବା ଆମ୍ବାସେଡର ଭାବରେ ଆସିଥିଲେ। 37 ଅଛି, ରାଜା ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ, ଜୈନ, ବୈଷ୍ଣବ, ଖ୍ରୀଷ୍ଟ। ତ 37 କରେକ୍ଟ ଆନ୍ସର ଆମର କ'ଣ ହେବ ନା ଅପସନ୍ ବି, ଯେ କ'ଣ ଜୈନ। ଜାହାଙ୍ଗୀର ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ କେଉଁଠାରେ ସର୍ବପ୍ରଥମ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଅନୁମତି ଦେଇଥିଲେ? କଲିକତା, ବମ୍ବେ, ସୁରତ, ମାନ୍ଦ୍ରାଜ। ତ କରେକ୍ଟ ଆନ୍ସର ଅପସନ୍ ସି, ସୁରତ ଠାରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର, କୁଖ୍ୟାତ ଅନ୍ଧକୂପ ହତ୍ୟା କେଉଁଠାରେ ସଂଗଠିତ ହୋଇଥିଲା? ସେଣ୍ଟ ଥମାସ ଦୁର୍ଗ, ଫୋର୍ଟ ୱିଲିୟମ ଦୁର୍ଗ, ଲାଲକିଲ୍ଲା, ଆଗ୍ରା ଦୁର୍ଗ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି ଆମର ହେବ ଯେ ଫୋର୍ଟ ୱିଲିୟମ ଦୁର୍ଗ। ସ୍ୱଦେଶୀ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? 1900 ମସିହାରେ ନା 1904 ନା 1905 ନା 1920? ତ କରେକ୍ଟ ଆନ୍ସର ଅପସନ୍ ସି ହେବ, 1905।
ତ ଆମେ ଆଲୋଚନା କରୁଥିଲେ OTET ଯେଉଁ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି। ତ OTET ଏକ୍ଜାମ୍ର ଯେଉଁମାନେ ଏକ୍ଜାମ୍କୁ ଫେସ୍ କରାଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଅଛି। ତ ଯାହା ବି ସମୟ ଆମେ ସବୁ କୋଶ୍ଚିନ୍ ସବୁ ଆଲୋଚନା କରୁଥିଲେ, ସବୁ ସୋସିଆଲ୍ ଷ୍ଟଡ଼ିଜ୍ର କୋଶ୍ଚିନ୍ ଅଛି, ଯେଉଁଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ OTET exam ଦେବାକୁ ଯାଉଛନ୍ତି। ତ ନିହାତି ଭଲ ଭାବରେ ସମସ୍ତ ପ୍ରଶ୍ନ ଉତ୍ତର ମନେ ରଖନ୍ତୁ। ଆମେ ଟପ୍ 40 ଅର୍ଥାତ୍ 40ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କଲେ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଉପଯୋଗୀ। ଆ ପୂର୍ବରୁ ମଧ୍ୟ ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଉପରେ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରାଯାଇଛି। ଯଦି ନ ଦେଖିଛ, ଦେଖିନିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଆଉ ଭିଡ଼ିଓକୁ ସାଙ୍ଗସାଥିରେ ନିହାତି ସେୟାର କରିଦିଅ।